Hello everyone, welcome to Tech Bapi ଭାଇ ଚ୍ୟାନେଲକୁ। ତ ଆଜି ମୁଁ ଆପଣମାନଙ୍କୁ ଶିଖେଇବି ଥମ୍ବନେଲ୍ କିପରି କ୍ରିଏଟ୍ କରାଯାଉଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି କ୍ରିଏଟ୍ କରାଯାଉଛି ଥମ୍ବନେଲ୍। ପ୍ରଥମେ ଆପଣ ପିକ୍ସାର୍ଟ ଡାଉନଲୋଡ଼୍ କରିନେବେ। ତ କେଉଁଠି ଡାଉନଲୋଡ଼୍ କରିବେ, ଚାଲନ୍ତୁ ମୁଁ ଦେଖାଉଛି। ଏଠି ଯିବେ, ସର୍ଚ୍ଚ ମାରିଦେବେ ପ୍ଲେ ଷ୍ଟୋର୍ ଆପଣଙ୍କ ମୋବାଇଲରେ। ତ ଏଇଠି ଦେଖିବା ସର୍ଚ୍ଚ ଚିହ୍ନ ଅଛି, ଏହା ଭିତରେ ଆପଣ ଟେକ୍ସଟରେ ଲେଖିବେ PIC। ଦେଖିବା, ମୋର ସର୍ଚ୍ଚରେ ଅଛି, ଆଗରୁ ମୁଁ ଡାଉନଲୋଡ଼୍ କରିଛି। ଏଇଠି ଆସିଲା ସିଏ, ଏଇଟା ଉପରେ ଆପଣ ସିଲେକ୍ଟ କରିଦେବେ। ସିଲେକ୍ଟ କଲା ପରେ ଏମିତିକା ଇଣ୍ଟରଫେସ୍ ଆସିବ। ତାପରେ ଯେଉଁମାନେ ବି ଡାଉନଲୋଡ଼୍ କରିନାହାନ୍ତି, ସେମାନଙ୍କୁ ଏଇଠି ଇନଷ୍ଟଲ୍ ଲେଖିବ, ଆଉ ଯେଉଁମାନେ କରିଦେଇଛନ୍ତି ସେମାନଙ୍କୁ ଓପେନ୍ ଲେଖିବ। ତ ଦେଖିପାରୁଥିବେ, ମୋର ଏଇଠି ଓପେନ୍ ଲେଖୁଛି, ମୁଁ ଏବେ ଓପେନ୍ ଉପରେ ସିଲେକ୍ଟ କରୁଛି। ତ ଦେଖିପାରୁଥିବେ, ସିଲେକ୍ଟ କଲା ପରେ ଏମିତିକା ଇଣ୍ଟରଫେସ୍ ଆସିବ। ତାପରେ ଆମେ ଏବେ ଥମ୍ବନେଲ୍ କ୍ରିଏଟ୍ କରିବା। ଥମ୍ବନେଲ୍ କ୍ରିଏଟ୍ କରିବାକୁ ହେଲେ ଆମକୁ ଯିବାକୁ ପଡ଼ିବ ଏ ପ୍ଲସ୍ ଆଇକନ୍ ଉପରକୁ। ପ୍ଲସ୍ ଆଇକନ୍ ଉପରେ ସିଲେକ୍ଟ କଲା ପରେ ଏଇଠି ଦେଖିପାରୁଥିବେ ଏଡ଼ିଟ୍ ଏ ଫଟୋ, ୟା ଉପରେ ସିଲେକ୍ଟ କରିବେ। ୟା ଉପରେ ସିଲେକ୍ଟ କଲା ପରେ ଆମେ କିଛି ନେଇଯିବା ବ୍ୟାକଗ୍ରାଉଣ୍ଡ। ଚାଲନ୍ତୁ, ବ୍ୟାକଗ୍ରାଉଣ୍ଡ ଗୋଟେ ନେଇଯିବା, ସିଲେକ୍ଟ କରିଦେବା। ଏଇଠି ଦେଖିପାରୁଥିବେ, ମୁଁ ଏଇ କଲର୍ଟିକୁ ନେଉଛି, ଏ ବ୍ୟାକଗ୍ରାଉଣ୍ଡଟି ନେବା। ଏ ବ୍ୟାକଗ୍ରାଉଣ୍ଡଟି ନେଇଗଲା ପରେ ଆମେ ଏବେ ସିଲେକ୍ଟ କରିବା ଟୁଲ୍ସ। ଟୁଲ୍ସ ଉପରେ ସିଲେକ୍ଟ କଲା ପରେ ଏଇଠି ଦେଖିପାରୁଥିବେ କ୍ରପ୍ ଅପସନ୍ ଆସିଛି, କ୍ରପ୍କୁ ଆମେ ସିଲେକ୍ଟ କରିବା। ଆମେ ଏଇଟା ବନେଇବା ୟୁଟ୍ୟୁବ୍ ଥମ୍ବନେଲ୍। ତ ଦେଖିପାରୁଥିବେ ଏମିତି ଏଇଠି ଦେଖିପାରୁଥିବେ ଏବେ ସବୁ ଦେଇଛି। ତ ଆମେ ଏଇଠି ସ୍କ୍ରଲ୍ କରି କରି ଯିବା। ସ୍କ୍ରଲ୍ କରି କରି ଗଲା ପରେ ଏଇଠି ଦେଖିପାରୁଥିବେ ଆସିଲା ୟୁଟ୍ୟୁବ୍ ଲାଷ୍ଟରେ। ତ ଆମେ ଏବେ ୟୁଟ୍ୟୁବରେ ସିଲେକ୍ଟ କରିବା। ଦେଖିପାରୁଥିବେ ଆସିଲା। ତାପରେ ଆମେ ଏଇଠି ଠିକ୍ ଚିହ୍ନ ଉପରେ କ୍ଲିକ୍ କରିବା। ଠିକ୍ ଚିହ୍ନ ଉପରେ କ୍ଲିକ୍ କଲା ପରେ ଏବେ ଆମେ ନେବା ଫଟୋ, କେମିତି ଥମ୍ବନେଲ୍ କ୍ରିଏଟ୍ କରିବା ପାଇଁ। ଏମିତି ସ୍କ୍ରଲ୍ କରି କରି ଆସିଲା ପରେ ଦେଖିପାରୁଥିବେ ଏଇଠି ଦେଖାଉଛି ଆଡ଼୍ ଏ ଫଟୋ। ଫଟୋ ଉପରେ କ୍ଲିକ୍ କରିବା। ଏଠି ଦେଖନ୍ତୁ ରିସେଣ୍ଟ ଯେଉଁ ଲେଖିଛି, ଆପଣମାନେ ଯେଉଁ ବି ଫାଇଲ୍ରେ ଅଛି, ଆପଣ ସେଇ ଫଟୋକୁ ନେବା ପାଇଁ ଚାହୁଁଛନ୍ତି, ତା ଉପରେ କ୍ଲିକ୍ କରିବେ। ମୋର ଏଠି ଦେଖିପାରୁଥିବେ ମୋ ଡାଉନଲୋଡ଼୍ ଭିତରେ ଅଛି ଫଟୋ। ମୁଁ ଏ ଡାଉନଲୋଡ଼ରୁ ନେଉଛି ଗୋଟେ ଫଟୋ। ଡାଉନଲୋଡ଼ରୁ ଗୋଟେ ଫଟୋ ନେଲି। ମୁଁ ଏବେ ଏ ଫଟୋଟାକୁ ନେବାକୁ ଚାହୁଁଛି, ୟା ଉପରେ କ୍ଲିକ୍ କଲି। ତାପରେ ଏଠି ଦେଖିବେ ଆଡ଼୍ ଅପସନ୍ ଅଛି, ଆଡ଼୍ ଉପରେ କ୍ଲିକ୍ କରିବେ। ଆଡ଼୍ ଉପରେ କ୍ଲିକ୍ କରିଦେଲେ how to make thumbnail, ମୁଁ ଏଠି ଲେଖିଦେଇଛି how to make thumbnail. ତ ଦେଖିପାରୁଥିବେ ଏବେ ଏହା ଉପରେ ଠିକ୍ ଅପସନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କରି ଏଠି ଦେବା ଥମ୍ବନେଲ୍ କିପରି କ୍ରିଏଟ୍ କରାଯାଏ। ଥମ୍ବନେଲ୍ ଦେଖିପାରୁଥିବେ କିପରି କ୍ରିଏଟ୍ କରାଯାଏ। କ୍ରିଏଟ୍ କରାଯାଏ। ଦେଖିପାରୁଥିବେ ଆ ଉପରେ ସିଲେକ୍ଟ କରିଦେଲି ମୁଁ ଆଉ ଥରେ ଠିକ୍ ଉପରେ। ଇଏ ବି ଆମେ ଏଇ ରାଉଣ୍ଡଟିକୁ ନେବା, ୟା ଉପରେ ସିଲେକ୍ଟ କରିଦେବେ। ସିଲେକ୍ଟ କରିଦେଲି। ୟାକୁ ଆମେ ଟିକେ କମେଇଦେବା, ଜୁମ୍ଟାକୁ ଏଠୁ କମେଇଦେବା। ଦେଖିପାରୁଥିବେ, ବାସ୍। ଏବେ ଠିକ୍ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କରିଦେଲେ ବଟ୍ ଆର କଲର୍ ଆପଣମାନେ ଦେଇଦେବେ। ଏଇଠି କଲର୍ ଦେଖିପାରୁଥିବେ, ରେଡ଼୍ କଲର୍ ମୁଁ ନେଇ ଦେଇଦେଇଛି। ଠିକ୍ ଉପରେ କ୍ଲିକ୍ କରିବେ। ଅପସନ୍ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖିପାରୁଥିବେ ସେଭ୍ ଏଜ୍ JPG, ଏଇଠି ଲେଖା ହେଇଛି save as PNG, save as PDF। କିନ୍ତୁ ଏଇଠି ଯେଉଁମାନେ ଏହାର ନେଇଛନ୍ତି ପ୍ରିମିୟମ୍, ସେମାନେ ଡାଉନଲୋଡ଼୍ କରିପାରିବେ, କିନ୍ତୁ ଆମେ ଡାଉନଲୋଡ଼୍ କରିପାରିବାନି। ସେଭ୍ ଏଜ୍ JPG ଉପରେ ଆମେ କରିପାରିବା। Save as JPG, save as JPG ଉପରେ ମୁଁ ସିଲେକ୍ଟ କରିଦେଲି। ତ ଏମିତି ଅପସନ୍ ଆସିଲା। ଏଠି ଆପଣମାନେ ଦେଖିପାରୁଥିବେ ସେଭ୍ ଅପସନ୍, ସେଭ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। ତ ଏବେ ମୋର ଏଇଟା ସେଭ୍ ହେଇଗଲା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ସେଭ୍ କେଉଁଠି ହେଇଛି। ଏବେ ଯିବା ମୋବାଇଲ ଗ୍ୟାଲେରୀ ଉପରକୁ। ମୋବାଇଲ ଗ୍ୟାଲେରୀ ଉପରକୁ ଗଲା ପରେ ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖିପାରୁଥିବେ ଇଏ ହେଉଛି ପିକ୍ସାର୍ଟ, ଯାହା ବି ଆପଣ ସେଭ୍ କରିଥିବେ ଏ ଫାଇଲ୍ ଭିତରେ ଶୋ କରିବ ଓପେନ୍ କଲେ। ଏବେ ମୁଁ ଏଇଟା କରିଥିଲି, ତ ଚାଲନ୍ତୁ ଏଇଟା ଉପରେ ସିଲେକ୍ଟ କରିବା। ଦେଖିପାରୁଥିବେ ଥମ୍ବନେଲ୍ କିପରି ଦେଖାଯାଉଛି। ତ କେମିତି ଲାଗୁଛି ଭିଡ଼ିଓଟି କମେଣ୍ଟ କରିବେ, ଆଉ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ଏଇଭଳିଆ ଭିଡ଼ିଓ ଆପଣମାନଙ୍କୁ ନେଇକି ଆସିବି। ବାଏ ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓରେ।